ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତକାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଦହନତତ୍ତ୍ୱ ସୁନ୍ଦରಂ ପ୍ରଭୁଭୟହରಂ ହୃଦये ନିହିତାଶୀलं, ଶ୍ରବଣं କୁଣ୍ଡଳं ଶୋଭାମୁଖାଭୁଜं ମମତବାନରାଜ ମିହାଭୂତମ୍। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ ଗୁରୁବୃନ୍ଦ, ମୋ ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ଏ ଅକିଞ୍ଚନର ହୃଦୟର ପ୍ରଣାମ ଗ୍ରହଣ କରନ୍ତୁ। ଆସନ୍ତୁ, ଆଜିର ବିଷୟ ମୋ ପ୍ରଭୁଙ୍କର ମାଆଙ୍କୁ ସ୍ୱରୂପ ଦର୍ଶନ ଲାଭ କରେଇଛନ୍ତି, ଏପରି କିପରି ତାଙ୍କର ଲୀଳା ପ୍ରଭୁ କରିଛନ୍ତି ଏହି ସଂସାରରେ। ଆସନ୍ତୁ, ମୋ ପ୍ରଭୁଙ୍କର ଏହି ସୁନ୍ଦର ଭାବେ ତାଙ୍କର ଲୀଳା ଖେଳା ଆମେ ଟିକେ ମା କୌଶଲ୍ୟାଙ୍କଠୁ ଜାଣିପାରିବା। ହେ ଭକ୍ତବୃନ୍ଦ, ମୋ ଜ୍ଞାନୀବୃନ୍ଦ, ଗୁରୁବୃନ୍ଦ, ଯାହା କିଛି ମୁଁ ଭୁଲ କରିବି ତାହେଲେ ଆପଣମାନେ ମୋ ଅପରାଧ କ୍ଷମା କରନ୍ତୁ। କରି ପୂଜା ନଇ ଦେବ ଚଢ଼ାବା, आप गई जहाँ पाक बनावा। बहुरी मात तुहाँ चली आई, ଭୋଜନ କରତେ ଦେଖ ସୁତ ଯାଇ। ହେ ଭକ୍ତବୃନ୍ଦ, ମୋ ଜ୍ଞାନୀ ବୃନ୍ଦ, ଗୁରୁବୃନ୍ଦ, ମୋର ମା ମାଉସୀ, ଅତି ସୁନ୍ଦର ମୋ ପ୍ରଭୁ, ମୋ କୋଟି କୈବଲ୍ୟର ମଣିମା, ମୋ ଅଗାଧ ମୋଚନ, ମୋ ଆନନ୍ଦ କନ୍ଦ, ମୋ ଶ୍ରୀହରି ଏହି ମାୟା ସଂସାରରେ ତାଙ୍କର ସୁନ୍ଦର ଭାବେ ଏହି ସଂସାରରେ ହଜିମଜି ଯାଇଛନ୍ତି ବାଳତ ରୂପ ନେଇକିରି। ତେଣୁ କରି ପୂଜା ନଇ ଦେବ ଚଢ଼ାବା, आप ଗଇ ଜਹਾਂ ପାକ ବନାବା। ବହୁରୀ ମାତ ତୁହା ଚଲି I, ଭୋଜନ କରତେ ଦେଖ ସୁତ ଯାଇ। ହେ ଭକ୍ତବୃନ୍ଦ, ମା କ'ଣ କଲେ? ପୁଅକୁ ଅତି ସୁନ୍ଦର ଭାବେ ସ୍ନାନ କରିଦେଲେ, ସଜାସଜି କରିଦେଲେ ଏବଂ ତାଙ୍କୁ ନେଇକରି ଅତି ସୁନ୍ଦର ରଜାଙ୍କର ପ୍ରସାଦରେ ଯିଏ ଅବତାର ନେଇଛନ୍ତି, ସେ ଅତି ସୁନ୍ଦର ଦୋଳିରେ ନେଇକରି ମୋ ପ୍ରଭୁଙ୍କୁ ଶୋଏଇ ଦେଇଛନ୍ତି। ତାପରେ ପିଲାମାନଙ୍କ ଦାୟିତ୍ୱ ସରିଗଲେ, ଆପଣମାନେ ଜାଣନ୍ତି ନାରୀମାନେ କେଉଁଠି ସିଧା ଚାଲିଯାଆନ୍ତି। ତେଣୁ ସିଏ ଆମେ ଆମର ବ୍ରାହ୍ମଣ ହିସାବରେ ଆମେ ହାଣ୍ଡିଶାଳ କହୁଛେ ଏବଂ ରୋଷେଇଶାଳ ମଧ୍ୟ କହୁଛେ। ମା କୌଶଲ୍ୟା ଦେବୀ ଆଜି ନିଜର ରୋଷେଇଶାଳକୁ ରାନ୍ଧିବା ପାଇଁ ଚାଲି ଯାଇଛନ୍ତି। କରି ପୂଜା ନଇ ଦେବ ଚଢ଼ାବା, ଆପ ଗଇ ପାକ ବନା। ତାଙ୍କର ଇଷ୍ଟଦେବ ଭଗବାନ ପରମବ୍ରହ୍ମ ଠାକୁର ମନ୍ଦିର ଘରରେ ଆଗ ଯାଇକରି ମା ପୂଜା ବିଧି କରି ନୈବେଦ୍ୟ ଚଢ଼େଇକିରି ଆସିଲେ। ହାଣ୍ଡିଶାଳେ ପ୍ରବେଶ କଲେ, ରାନ୍ଧବାଡ଼ କିଛି କଲେ। ପୁଣି ବହୁରୀ ମାତ ତୁହା ଚଲି I, ଭୋଜନ କର ତ ଦେଖ ସୁତ ଯାଇ। ମା କ'ଣ କରିଛନ୍ତି? ପୁଣି ସେହି ପୂଜାର ଘରକୁ ଯାଇଛନ୍ତି, ଦେଖିଛନ୍ତି ଯେ ନିଜର ପୁଅ ଆସିକିରି ସେସବୁ ଭୋଜନ କରୁଛନ୍ତି। ଯେତେବେଳେ ଭୋଜନ କରୁଛନ୍ତି, ମା ଦେଖିଲେ, ଆଶ୍ଚର୍ଯ୍ୟ ହେଇଗଲେ। ବୋଇଲେ, ମୋ ପୁଅକୁ ଏଇଠି ଆଣି କିଏ ବସେଇଦେଲା? ମୁଁ ତ ଏବେ ଶୋଇକିରି ଆସିଥିଲି। ତେଣୁ ସିଏ କ'ଣ କଲେ? ସାଙ୍ଗେ ସାଙ୍ଗେ ବହୁରୀ ମାତ ତୁହା ଚଲେ I, ଭୋଜନ କର ତେ ଦେଖ ସୁତ ଯାଏ। ମା ଯେତେବେଳେ ଦେଖିଛନ୍ତି ଯେ ପୁଅ ମୋର ଆସିକିରି ଖାଉଛି ସେଇ ନୈବେଦ୍ୟ କରିକି ଯାହା ପରମବ୍ରହ୍ମକୁ ସମର୍ପଣ କରିଛନ୍ତି, ତେଣୁ ଗଇ ଜନନୀ ଶିଶୁ ପାହି ଭୟଭୀତା, ଦେଖି ପୁନି ବାଲ ତହା ସୁତା। ବହୁରୀ I ଦେଖ ସୁତ ଶୋଇ, ହୃଦୟ କମ୍ପ ମନ ସାଧୁ କଛୁ ନାହିଁ। ହେ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ମା କୌଶଲ୍ୟା ଯେତେବେଳେ ରୋଷେଇଶାଳରୁ ପୁଣି ଆଉଥରେ ତାଙ୍କର ମନ୍ଦିର, ଯେଉଁଠି ତାଙ୍କର ମହାପ୍ରଭୁ ଭଗବାନଙ୍କର କୋଠରୀ ଅଛି ବା ଘର ଅଛି, ସେ ଭିତରକୁ ଯାଇକି ଦେଖିଛନ୍ତି। ସେ ସମୟରେ ପୁଅ ସେଇ ନୈବେଦ୍ୟ ଯାହା କରିଥିଲେ, ପ୍ରଭୁଙ୍କୁ ଚଢ଼େଇଥିଲେ, ସେସବୁ ମୋ ପ୍ରଭୁ ଆନନ୍ଦକନ୍ଦ ପରବ୍ରହ୍ମ ଠାକୁର ସଚ୍ଚିଦାନନ୍ଦ ମୋ ପ୍ରଭୁ ଦୁଃଖନାଶନ ମୋ ଶ୍ରୀହରି ସେସବୁ ଭୋଜନ କରୁଛନ୍ତି। ତେଣୁ ମା ଗଇ ଶିଶୁ ପହି ଭୟଭୀତା, ଦେଖି ତାହା ପୁନି ବାଲ ସୂତା। ମା ଅତି ଶୀଘ୍ର ଧାଇଁ ଯାଇଛନ୍ତି, ମୋ ପୁଅକୁ ତ ଶୋଇଥିଲି, କିପରି ମୋ ପୁଅ ଆସିଲା, କିଏ ଆଣି ବସେଇଦେଲା? ଯାଇକି ଦେଖିଛନ୍ତି ସେଇ ଝୁଲଣରେ ମୋ ପ୍ରଭୁ କୋଟି କୈବଲ୍ୟର ମଣିମା, ମୋ ଆନନ୍ଦ କନ୍ଦ ଜଗତ ପିତା ବ୍ରହ୍ମାଣ୍ଡ ଠାକୁର ମୋ ପ୍ରଭୁ ସେଇଠି ଆନନ୍ଦରେ ଶୋଇଛନ୍ତି। ମା ଯେତେବେଳେ ଦେଖିଛନ୍ତି ପୁଅକୁ ଶୋଇବାର, ଆଶ୍ଚର୍ଯ୍ୟ ହେଇଗଲେ, କମ୍ପମାନ ହେଇ ତାଙ୍କ ହୃଦୟ କମ୍ପିବାକୁ ଲାଗିଲା। ଏ କି ଆଶ୍ଚର୍ଯ୍ୟ କଥା, ମୋ ପୁଅ ତ ଏଠି ଶୋଇଛି, ସେଇଠି ପୁଣି ଆଉଥରେ ମୋ ପୁଅ ଖାଉଛି, ଏ କି ଅଦ୍ଭୁତ କଥା। ହୃଦୟ କମ୍ପ ମନ ସାଧୁ କଛୁ ନାହିଁ। ହୃଦୟ ମାଙ୍କର କମ୍ପି ଉଠିଲା, ଭୟଭୀତ ହେଇଗଲେ। ତେଣୁ ଯେତେବେଳେ ମା ଯାଇଛନ୍ତି, ଦେଖିଛନ୍ତି, ହୃଦୟ କମ୍ପ ମନ ଭୟଭୀତ ହେଇଯାଇଛି, ହୃଦୟ ତାଙ୍କର କମ୍ପିବାକୁ ଉଠିଛନ୍ତି। କ'ଣ କରିଛନ୍ତି ମୋ ପ୍ରଭୁ ରାମଚନ୍ଦ୍ର? ତେଣୁ ପ୍ରଭୁ ତ ଏସବୁ ତାଙ୍କର ଲୀଳା ବିସ୍ତାର କରିଛନ୍ତି। ତେଣୁ ମୋ ପ୍ରଭୁଙ୍କର କଥା କିଏ କହିବ? ଆପଣମାନେ ତ ଜାଣନ୍ତି, ସିଏ ବିଷ୍ଣୁ ମାୟାଧର ଅଟନ୍ତି, ତ୍ରିଲୋକ୍ୟ ଠାକୁର, ସମସ୍ତିକି ତାଙ୍କର ମାୟାରେ ନଚାନ୍ତି। ଆଜି ମା କୌଶଲ୍ୟାଙ୍କୁ ମଧ୍ୟ ଏହିପରି ତାଙ୍କର ସ୍ୱରୂପକୁ ଦର୍ଶନ କରେଇଛନ୍ତି। ହେ ଭକ୍ତବୃନ୍ଦ, ମୋ ଜ୍ଞାନୀ ବୃନ୍ଦ, ମୋ ପ୍ରଭୁଙ୍କର ଅତିରୁ ଅତି ଆନନ୍ଦମୟ ରହସ୍ୟ ଲୀଳା ଅଛି। ତେଣୁ ମୋ ଅଗଧା ମୋଚନ, ମୋ ଆନନ୍ଦ କନ୍ଦ ଜଗତର ପିତା ମା କୌଶଲ୍ୟାଙ୍କୁ ଏହିପରି ଭୟଭୀତ ଦେଖିଲେ। ଯେତେବେଳେ ଗଇ ଜନନୀ ଶିଶୁ ପାହି ଭୟଭୀତା, ଦେଖି ତାହା ବାଲ ପୁନି ସୂତା, ହୃଦୟ କମ୍ପ ମନ ସାଧୁ କଛୁ ନାହିଁ। ମା କ'ଣ କଲେ? ଭୟଭୀତ ହେଇଗଲେ, ଡରିଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ସେହି ସମୟରେ ଦେଖି ରାମ ଜନନୀ ଅକୁଲାନି, ପ୍ରଭୁ ହସି ଦିଏ ସୁନ୍ଦର ମୁସୁକାନି। ଆହା, ମୋ ପ୍ରଭୁ କ'ଣ କରୁଛନ୍ତି? ଯେତେବେଳେ ମା ହସି, ମା ଭୟଭୀତ ହେଇଯାଇଛନ୍ତି, ଅତି ତାଙ୍କର ହୃଦୟ କମ୍ପିବାକୁ ଲାଗିଲା ଯେ ମୋ ପୁଅ ସେଇଠି ଶୋଇଛନ୍ତି, ଏଇଠି ଖାଉଛନ୍ତି, ଇଏ କି ଆଶ୍ଚର୍ଯ୍ୟପୂର୍ଣ୍ଣ। ଆପଣ ଦେଖନ୍ତୁ, ଥରେ ଗଲେ ବହୁରି I ଦେଖା ସୁତ ଶୋଇ, ପୁଣି ଆଉ ଥରେ ଯାଇଛନ୍ତି ଯେ କି ଆଶ୍ଚର୍ଯ୍ୟ କଥା, ମୋ ପୁଅ ଏଇଠି ଖାଉଛି, ସେଇଠି ଶୋଇଛି। ମା ଏପରି ସେପଟ ହେଇକିରି, ସେପଟ ଏପଟ ହେଇକିରି ବଡ଼ ଭୟଭୀତ ହେଇକିରି ଯେତେବେଳେ କମ୍ପିବାକୁ ଲାଗିଲେ, ସେତେବେଳେ ପ୍ରଭୁ ଟିକେ ହସିଦେଲେ, ଆନନ୍ଦରେ ହସିଦେଲେ, ମାଆଙ୍କୁ ଟିକେ ଚାହିଁକିରି ହସିଦେଲେ। ତେଣୁ ମୋ କରୁଣାମୟ, ମୋ ଆନନ୍ଦ କଥା କିଏ ପ୍ରକଟ କରିପାରିବ, କିଏ କହିପାରିବ? ଆପଣମାନେ ଜାଣିଛନ୍ତି, ଯାହାଙ୍କର ବ୍ରହ୍ମା ସଦାବେଳେ ତାଙ୍କର ପାଦପଦ୍ମ ଟିକେ ଛୁଇଁକିରି ଦର୍ଶନ ଲାଭ କରିବେ, ଆଜି ପର୍ଯ୍ୟନ୍ତ ସେ କରିପାରି ନାହାନ୍ତି। ଯାହାଙ୍କୁ ଶିବ ଜପତପ ଧ୍ୟାନରେ ମୁଗ୍ଧ କରନ୍ତି, ତାଙ୍କର ତ୍ରିଲୋକ ଠାକୁର କରୁଣା ସିନ୍ଧୁ ମୋ କୃପାଳ ଦୀନବନ୍ଧୁ ଅଟନ୍ତି, ସିଏ ମଧ୍ୟ ମୋ ପ୍ରଭୁଙ୍କର ପାଦ ସ୍ପର୍ଶ କରିନାହାନ୍ତି। ଆଜି ମା କୌଶଲ୍ୟା ଯେଉଁ ପୁତ୍ରକୁ ଅତି ସୁନ୍ଦର ଭାବେ ଗାଧେଇଛନ୍ତି ଏବଂ ତାଙ୍କୁ ଭେଷ କରିକିରି ଆଣିକିରି ତାଙ୍କୁ ଶୋଇଛନ୍ତି, ସେ ପରବ୍ରହ୍ମ ଠାକୁର ନିଜର ପ୍ରସାଦକୁ ଗ୍ରହଣ କରିଛନ୍ତି। ପ୍ରଭୁ ହସି ଦିଏ ସୁନ୍ଦର ମୁସ୍କାନି, ଟିକେ ହସିଦେଲେ ମାଆଙ୍କୁ ଚାହିଁକିରି। ଦେଖ ରାବା ନିଜ ମାତ ହିଁ ଅଦ୍ଭୁତ ରୂପ ଖଣ୍ଡ, ରୋମ ରୋମ ଲାଗି କୋଟି କୋଟି ବ୍ରହ୍ମାଣ୍ଡ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ ପ୍ରଭୁ ଯେତେବେଳେ ମା ଭୟଭୀତ ହେଇଯାଇଛନ୍ତି, ସେତେବେଳେ ମୋ ଆନନ୍ଦ କନ୍ଦ, ମୋ କୃପାଳୁ, ମୋ ଦୀନବନ୍ଧୁ, ମୋ ପ୍ରଭୁ ଜଗତର ବ୍ରହ୍ମାଣ୍ଡର ଠାକୁର, ଦେଖ ରାବା ମାତ ହିଁ ନିଜ ଅଦ୍ଭୁତ ରୂପ ଖଣ୍ଡ, ରୂପ ଖଣ୍ଡ, ରୋମ ରୋମ ଲାଗି ପ୍ରତି କୋଟି କୋଟି ବ୍ରହ୍ମାଣ୍ଡ। ହେ ଭକ୍ତବନ୍ଧୁ ମୋର, ଯେଉଁ ପ୍ରଭୁ ମାଆଙ୍କୁ ରୂପ ଦେଖେଇଛନ୍ତି, ତାଙ୍କର ସ୍ୱରୂପ ସ୍ୱସ୍ୱରୂପ ଦର୍ଶନ ଲାଭ କରିଛନ୍ତି ମାଆଙ୍କୁ, ସେଇ ଅଦ୍ଭୁତ ରୂପ ମା ଆଶ୍ଚର୍ଯ୍ୟପୂର୍ଣ୍ଣ ନେତ୍ରରେ ଚାହୁଁଛନ୍ତି।
ସେତେବେଳେ ଦେଖିଛନ୍ତି ରୋମ ରୋମ ଲାଗି କୋଟି କୋଟି ବ୍ରହ୍ମାଣ୍ଡ, କେତେ ଶିବ, କେତେ ବ୍ରହ୍ମା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ସୂର୍ଯ୍ୟ ଚନ୍ଦ୍ର ପର୍ବତ, ଯେହେତୁ ପର୍ବତ ନଦୀ ନାଳ, ଏହିପରି କାଳ ଜ୍ଞାନ ଗୁଣ, ଏପରି ସବୁ କିଛି ତାଙ୍କର ସେଠି ରୋମ ରୋମରେ ପରିପୂର୍ଣ୍ଣ ହେଇଛି। ସେହି ଅଦ୍ଭୁତ ରୂପକୁ ମା ଆଜି ଆଶ୍ଚର୍ଯ୍ୟପୂର୍ଣ୍ଣ ହେଇକି ଚାହିଁ ରହିଛନ୍ତି। ତାଙ୍କର ନେତ୍ର ମଧ୍ୟ ପଲଙ୍କ ପଡ଼ିନି। ସେଇ ଅଦ୍ଭୁତ ରୂପକୁ ଦେଖିକିରି ମା ହାତ ଯୋଡ଼ି ପ୍ରଣାମ କଲେ, ହେ ଦୀନବନ୍ଧୁ, ହେ ମୋ କରୁଣା ସିନ୍ଧୁ, ଆପଣ ସତ୍ୟ ପରବ୍ରହ୍ମ ଠାକୁର, ଆପଣଙ୍କ ଲୀଳାକୁ ମାୟାକୁ କିଏ ଜାଣିପାରିବ? ମୁଁ ଅଧମ ଜାଣିପାରିଲିନି। ତେଣୁ ମା ହାତ ଯୋଡ଼ି କରପତ୍ର ଯୋଡ଼ି ସାଙ୍ଗେ ସାଙ୍ଗେ ପ୍ରାର୍ଥନା କରିବାକୁ ଲାଗିଲେ। ଯେତେବେଳେ ମା ପ୍ରାର୍ଥନା କରୁଛନ୍ତି, ପ୍ରଭୁ ନିଜର ମାୟାକୁ ନିବାରଣ କଲେ, ସାଙ୍ଗେ ସାଙ୍ଗେ ବାଳୁତ ହେଇଗଲେ। ମା ପୁଅକୁ ଅତି ଆନନ୍ଦର ସହିତ କୋଳାଗ୍ରତ କରିକି ଧରି ପକେଇଛନ୍ତି। ହେ ଭକ୍ତବୃନ୍ଦ, ମୋ ପ୍ରଭୁ ଯାହା ପ୍ରତି କୃପା କରନ୍ତି, ଆପଣମାନେ ସବୁକିଛି ଜାଣିଛନ୍ତି। ସୁଗ୍ରୀବ ଶରଣ ପଶିଲା, ତାକୁ ରାଜା କଲେ। ବିଭୀଷଣ ଶରଣ ପଶିଲା, ତାଙ୍କୁ ରାଜା କଲେ। ଦ୍ୱାପର ଯୁଗରେ ଉଗ୍ରସେନ ଶରଣ ପଶିଲା, ତାକୁ ମଧ୍ୟ ରାଜା କଲେ। ମୋ ପ୍ରଭୁ ଜଗତର କର୍ତ୍ତା, ଯିଏ ତାଙ୍କର ଶରଣାଗତ ଯାଆନ୍ତି ତାକୁ ଦିବ୍ୟ ପଦ ପ୍ରଦାନ କରନ୍ତି। ତେଣୁ ମୋ ପ୍ରଭୁ ପରମାନନ୍ଦ ପରମ ମାୟା ତାଙ୍କର ଲୀଳା। ତେଣୁ ଆପଣଙ୍କୁ ଛୋଟିଆ ଗପଟିଏ କହିବି, ଶୁଣନ୍ତୁ। ହେ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ଦୁଇ ପଡ଼ୋଶୀ ଥିଲେ। ଦୁଇ ପଡ଼ୋଶୀ ମଧ୍ୟରେ ଘମାଘୋଟ ମାଡ଼ଗୋଳ ଲାଗିଲେ। ଯେତେବେଳେ ମାଡ଼ଗୋଳ ଲାଗିଲେ, ପାଖର ଗୋଟିଏ ଲୋକ ଭାରି ହୃଷ୍ଟପୁଷ୍ଟ ହେଇଛି, ଲମ୍ବା ଚଉଡ଼ା ହେଇଛି, ପାଞ୍ଚ ଜଣଙ୍କୁ ଧରିଲେ ରହିଯିବ। ସିଏ ବାହାରି ପଡ଼ିଲା, ବୋଇଲା, ଦେଖେ, ତୋ ପଡ଼ିଶା ଘର ତୋତେ ଭାରି ହଇରାଣ କଲେଣି, ତାକୁ ତ ଆଉ ଛାଡ଼େ ନା, ଯା ପୁଲିସ କେସ୍ କରେ। ମୁଁ ଅଛି ନା, ତୁ ଡରିବା ଲୋଡ଼ା ନାହିଁ, ଯା ପୁଲିସ କେସ୍ କରେ, ଦେଖୁ ପୁଲିସ ଖାଇଲେ ଜାଣିଦେବ। ସେଇ ନିରୀହ ଲୋକଟି ୟାର କଥାରେ ପଡ଼ିକିରି ଯାଇକିରି କେସ୍ଟି କରିଦେଲା। ଯେତେବେଳେ କେସ୍ଟି କରିଦେଲା, ସେହି ସମୟରେ କେସ୍ କଲେ ତ ଆପଣମାନେ ଜାଣନ୍ତି ପୁଲିସ ନିଶ୍ଚୟ ଆସିବ। କିଛି ସମୟ ପରେ ପୁଲିସ ଆସିଛି। ଯେତେବେଳେ ପୁଲିସ ଆସିଛି, ସେହି ବ୍ୟକ୍ତିଟି ସାଙ୍ଗେ ସାଙ୍ଗେ ଯାଇକି ଘରେ ଶୋଇପଡ଼ିଲା। ସ୍ତ୍ରୀ କହିଲା, ଏଇ କବାଟ ଦେ, କବାଟ ଦେ, କବାଟ ଦେ। ସେ କହିଲା, କ'ଣ ହେଲା? ନା, ତୁ କବାଟ ଦେ, ଯଦି ତୋତେ କିଏ ଆସିକି ଡାକିବ, ସେ ତାଙ୍କର ଯେଉଁ ମାଡ଼ ଲାଗୁଥିଲେ, ଯାହାକୁ ମୁଁ କହୁଥିଲି, ସିଏ ଯଦି ଆସି ଡାକିବ, ଅବଶ୍ୟ ପୁଲିସ ଆସି ଡାକିବ ବୋଲି କହୁ ଘରେ ତାଙ୍କେ ନାହାନ୍ତି, ସେତେବେଳେ ତୁମର ମାଡ଼ଗୋଳ ଲାଗିଥିଲେ, ତମେ ପଳେଇଲେ। ଏ କଥା କହିବୁ। କଥାରେ ଅଛି, ऐसा करेगा तैसा करेगा, ସିପାହୀ ଦେଖିଲେ ଶୋଇପଡ଼େଗା। ତେଣୁ ସେହି ବ୍ୟକ୍ତିଟି ଯେତେବେଳେ ଶୋଇପଡ଼ିଛି, ସେଇ ଯେଉଁ ଲୋକଟି ଶୁଣିଥିଲା ଲୋକଟିର କଥା, ସେଇ ହୃଷ୍ଟପୁଷ୍ଟ ଲୋକଟିର କଥା, ସିଏ ଯାଇକି କବାଟ ବାଡ଼େଇଲା, ଭାଇ କବାଟ ଖୋଲ, ଭାଇ କବାଟ ଖୋଲ। ସ୍ତ୍ରୀ ବାହାରି ପଡ଼ିଲା, କ'ଣ ହେଲା? ନା ନାଇଁ, ଇଏ ମୋତେ ଭାଇ କହିଥିଲେ ତ କେସ୍ କରିବାକୁ, କେସ୍ କରିବାରୁ ପୁଲିସ ଆସିଛନ୍ତି, ଟିକେ ଆସିଲେ କହିବେ ମୋ ବିଷୟରେ ଟିକେ, ସିଏ ଅଯଥା ମୋ ସହିତ ମାଡ଼ ଲାଗିଛି, ତେଣୁକରି ଆପଣ ଟିକେ ଭାଇକି ଟିକେ କହି। ଆଉ ତାଙ୍କେ ଅଛନ୍ତି, ତୁମର ଗଣ୍ଡଗୋଳ ଲାଗିଥିଲା, ସିଏ ପଳେଇଲେ। ହେ ଭକ୍ତବୃନ୍ଦ, କଥାରେ ଅଛି, ମୋ ଭଗବାନ କହନ୍ତି, ପରବ୍ରହ୍ମ ଠାକୁର କହନ୍ତି, ନିଜ ବୁଦ୍ଧିରେ ଠାକୁର, ପର ବୁଦ୍ଧିରେ କୁକୁର। ମୋ ପ୍ରଭୁଙ୍କର ଛୋଟରୁ ଛୋଟ କଥା ମାନେ ସବୁ ଅଗାଢ଼ ସତ୍ୟ। ଗୋଟିଏ ଏମିତି ନାହିଁ ଛୋଟିଆ କଥା ଯେ ସେଥିରେ ତାଙ୍କର ତତ୍ତ୍ୱ ଅଛି। ସବୁକିଛି ସତ୍ୟ ଅଟେ। ତେଣୁ ସେହି କେବେ ବି ଅନ୍ୟ କଥାରେ ପଡ଼ିକିରି ଅନ୍ୟକୁ ଯିଏ କହୁଛି ଯେ ତାକୁ ଗାତରେ ପକା, କେବେ ମଧ୍ୟ ଶୁଣିବେନି। ତେଣୁ ସେହି ବ୍ୟକ୍ତିଟି ଯେତେବେଳେ ଜାଣିଲା ଲୋକଟି ଆସିଲାନି ବୋଲି, ହତାଶ ହୋଇକିରି, ହରାଶ ହୋଇକିରି ଭାବିଲା ଯେ ମୁଁ ମାଡ଼ର ଯୋଗ୍ୟ। କଥାରେ ଅଛି, ତେଣୁ ଅନ୍ୟ କଥାରେ କେବେ ମଧ୍ୟ ପଡ଼ିବେନି। ଏହା ମୋ ଭଗବାନ କହନ୍ତି। ନିଜେ ନିଜ ଜ୍ଞାନକୁ ପଚାରନ୍ତୁ, ନିଜ ହୃଦୟକୁ ପଚାରିକିରି ସବୁକିଛି କର୍ମ କରନ୍ତୁ, ତେବେ ଯାଇକିରି ଭଗବାନଙ୍କର ସାଥ ନିଶ୍ଚୟ ମିଳିବ। ଯେହେତୁ ମୋ ଭଗବାନ ସତ୍ୟ। ଯେପରି ଲୋକଟି କଥାରେ କହିକିରି ଯାଇକି ଶୋଇପଡ଼ିଛି, ଏସା କରେଗା ତୈସା କରେଗା, ସିପାହୀ ଦେଖିଲେ ଶୋଇପଡ଼େଗା। ସେଇ ଲୋକଟି ଶୋଇପଡ଼ିଛି, ଅନ୍ୟ ଲୋକଟି ନିରାଶ ହେଇଛି। ହେ ଭକ୍ତବୃନ୍ଦ, ନିଜ ହୃଦୟ, ନିଜ ଜ୍ଞାନ, ନିଜ ମନକୁ ପଚାରନ୍ତୁ ସତ୍ୟ କ'ଣ, କାହା କେଉଁଟା କଲେ ମୋତେ ମୋ ପ୍ରଭୁଙ୍କୁ ଆନନ୍ଦ ଲାଗିବ। ତେଣୁ ଆଗକୁ ଗୋଟିଏ ପାଦ ଘୁଞ୍ଚିବା ପୂର୍ବରୁ ଆପଣ ହୃଦୟକୁ ବାରମ୍ବାର ପଚାରନ୍ତୁ ଯେ ମୁଁ ଏମିତି କିଛି କରିବି ଯାହାଦ୍ୱାରା ମୋ ପ୍ରଭୁଙ୍କୁ ଆନନ୍ଦ ହିଁ ଆନନ୍ଦ ଲାଗିବ। ଯେତିକି ଆପଣ ଯଦି ଏତିକି ଭାବିକିରି ସବୁକିଛି କାମ କରିବେ, ନିଶ୍ଚୟ ଆପଣଙ୍କ ଜୀବନ ସୁଲଭ ଜୀବନରେ ପରିପୂର୍ଣ୍ଣ ହେଇଯିବ। ତେଣୁ ଆସନ୍ତୁ ଛୋଟିଆ ଗୀତଟିଏ ଗାଇବି, ତାପରେ ଆଜିର କଥା ଏଇଠି ରଖିବି। ଜଗନ୍ନାଥେ ହୋ କିଛି ମାଗୁ ନାହିଁ ତତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ। ହେ ଭକ୍ତବୃନ୍ଦ, ଆସନ୍ତୁ ମୋ ପ୍ରଭୁଙ୍କର ଟିକେ କୀର୍ତ୍ତନ କରିଦେବା, ତାପରେ ଆଜିର କଥା ଏଠି ରଖିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।